ବିଶ୍ୱ ମହାମାରୀ ରୂପେ ପରିଗଣିତ ହୋଇସାରିଥିବା କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ପ୍ରୟାସ ପରିବାର ତରଫରୁ ସହର ଉପକଣ୍ଠ ବୁଆଳ ପଞ୍ଚାୟତର ନୂଆପୁର ଗାଁଠାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଦସ୍ୟମାନେ ଘରକୁ ଯାଇ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ମାସ୍କ ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା, ସାନିଟାଇଜର ବ୍ୟବହାର, ଘର ଭିତରେ ସୁରକ୍ଷିତ ରହିବା, ସାମାଜିକ ଦୂରତ୍ୱକୁ ଜୋର ଦେବା, କାଶିବା ଛିଙ୍କିବା ବେଳେ ମୁହଁରେ କପଡ଼ା ବା ରୁମାଲ ଦେବା ଇତ୍ୟାଦି ବିଷୟରେ ସ୍ଥାନୀୟ ବହୁ ଲୋକଙ୍କୁ ସଚେତନ କରାଇଥିବା ଲକ୍ଷ୍ୟ କରାଯାଇଛି। ଏହି ଉପଲକ୍ଷେ 150ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇଥିଲା। ପ୍ରୟାସ ପରିବାରର ସଭାନେତ୍ରୀ ତଥା ମୁଖ୍ୟ ରୋଜି ପଟ୍ଟନାୟକ, ନମିତା ସାହୁ, ସାମାଜିକ କର୍ମୀ ଯଶୋଦାନନ୍ଦନ ଆସ, ରବି ପାଣିଗ୍ରାହୀ, ଜୟନ୍ତୀ ଦତ୍ତ ପ୍ରମୁଖ ବହୁ ସଦସ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ଯୁବନେତା ବିଶ୍ୱଜିତ ଦାସ, ସୁଦର୍ଶନ ମହାପାତ୍ର, ଶିବସୁନ୍ଦର ଜେନା, ଅଭିମନ୍ୟୁ ମହାଳିକ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ସାନିଟାଇଜର।
ପିଲାମାନେ ସମସ୍ତେ ହାତ ଦେଇକି।